ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ। ଆପଣ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆକ୍ଚୁଆଲି ମୁଁ ଆଜି ଲେଟ୍ରେ ଟିକେ ଭିଡ଼ିଓ ଷ୍ଟାର୍ଟ କରୁଛି। ଲେଟ୍ରେ ତ ନୁହେଁ, ଷ୍ଟାର୍ଟ କରନ୍ତୁ ନା। କାଲି ରାତିରେ ଅପଲୋଡ଼ କରିବା ପରେ ମୋ ମୁଣ୍ଡ ଏତେ ଜୋରସରେ ବିନ୍ଧା ହେଲା, ମୁଁ ପୁରା ଜଲ୍ଦି ଶୋଇପଡ଼ିଥିଲି। ତ ଏବେ ଉଠିଲି, ଟିକେ ଦାନ୍ତ ଫାନ୍ତ ଘଷି ସାରିଲିଣି, ବ୍ରସ୍ କରିସାରିଲିଣି, ଆଉ ଏକା ବାସନ ମାଜିବି। ଘର କାମ ସରିନି କିଛି। ଆପଣମାନଙ୍କୁ ଆଜି ଗୋଟେ ନୂଆ ଜାଗାକୁ ଦେଖିବାକୁ ନେବି। ଆପଣମାନଙ୍କୁ ଦେଖେଇଛି, ବଟ୍ ରାତି ଟାଇମ୍ରେ କିଛି ଦେଖାଯାଇନଥିବ। ସେଇ ଯେଉଁ ଜାଗାଟାକୁ ଆପଣମାନଙ୍କୁ ନେଇକି ଯିବି, ଆପଣମାନେ ଦେଖିବେ। ଚାଲନ୍ତୁ, ଅପେକ୍ଷା କରନ୍ତୁ, ଆମେ ଫ୍ରେଶ୍ ହେଇସାରୁ, ଏକାବେଳେ ଦେଖିବା। ମଝିରେ କିଛି ଭିଡ଼ିଓ କରିପାରିବିନି, ଆଉ କାମ ଯେତେ ଜଲ୍ଦି ସାରିବୁ ସେତେ ଜଲ୍ଦି ଯିବ ନା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବୋଉ ସହିତ ଚାଲି ଚାଲି ଯାଉଛି ସେଇ ଜାଗାଟିକୁ। ଫାଇନାଲି ପହଞ୍ଚିଗଲା ସେଇ ଜାଗାଟା, ବଟ୍ କାମ ଅଧା ଅଧି ହେଇଛି, ଆପଣଙ୍କୁ ଦେଖାଉଛି। ଦିନ ବେଳା ଦେଖେଇବି ବୋଲି କହିଥିଲି, ତ ଫାଇନାଲି ଆଜି ଦିନ ଯାକ ପଳେଇ ଆସିଲି। ବଢ଼ିଆ ଲାଗୁଛି। ଏଇଠି ଆକ୍ଚୁଆଲି ବୋଉ ଘର ମିଟିଂ ହେବ, ତ ସେଥିପାଇଁ ଏଠିକି ଆସିଛନ୍ତି। କିଏ ତା ଭିତରେ?
ଆଜି ବୁଧବାର ଟି। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ବହୁତ ସମୟ ହେଲା ଏଇ ଜାଗାରେ ରହିଲିଣି, କିନ୍ତୁ ଭିଡ଼ିଓ କରିନି ଏଇଥିପାଇଁ କି ବୋଉଙ୍କର ମିଟିଂ ଚାଲିଥିଲା ନା, ତ ସେଇ ଜାଗାରେ ଭିଡ଼ିଓ କରିବା ସମସ୍ତଙ୍କ ଆଗରେ ଟିକେ କେମିତି ଲାଗିଲା। ତ ଦେଖେଇ ଦେଉଛି, ତଥାପି ମୁଁ ଏଇ ଜାଗାରେ ଟିକେ ଅଛି। ତ ପୁରୀରେ ଗୋଟେ ବଡ଼ ପାର୍କ ମଧ୍ୟ ହେଇଛି ବଳିଆପଣ୍ଡା ସେପଟେ, ତ ଆପଣମାନଙ୍କୁ ସେଇ ଜାଗାକୁ ମଧ୍ୟ ନେବି ଆଉ ଦେଖେଇବି। ତ ଏଇଠି ସବୁ ପାର୍କରେ କିଛି ନା କିଛି ଏମିତି ସବୁ ଥାଏ, ତ ଛୋଟ ଛୁଆଙ୍କ ପାଇଁ। ଏଇଟା ତଥାପି ବହୁତ କମ୍ପ୍ଲିଟ୍ ହେଇନି, ଅଛି ବାକି କାମ। ଚେୟାର ସବୁ ପଡ଼ିନି କି କୌଣସି ପ୍ରକାର ଆଉ କିଛି ଅଛି ପଡ଼ା ପକା ହେଇନି। ଆଉ ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଘରକୁ ତ ଏବେ ବର୍ତ୍ତମାନ ଯିବା। ଆମ ସାଇଡ଼୍ ତ ନଳା ପାଣି, ଭଗବାନ, ଯିବା ଆସିବା ବହୁତ ମୁସ୍କିଲ ହେଇପଡ଼ୁଛି। ତ ଦେଖନ୍ତୁ କ'ଣ କ'ଣ ହେଉଛି ଆଜିର ଦିନ ଯାକ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲା। ଆମ ସାଇ ନଳା ପାଣି, କୁହନି କୁହନି, ଯେଉଁ ଅସୁବିଧାରେ ଯିବା ଆସିବା ଆମେ କରୁଛୁ ମୁଁ ଜାଣିଛି। ତ ଟାଇମ୍ ଆସିକି ବର୍ତ୍ତମାନ 11ଟା 15। ସକାଳୁ ଆମେ କିଛି ବି ଖାଇନି। ବର୍ତ୍ତମାନ ଯାଉଛି ରାସ୍ତାରେ ଆଇଲା ବେଳକୁ ଚପ୍ ନେଇକି ଆସିଥିଲୁ ହେରି। ପଖାଳ ଥିଲେ ପଖାଳ ତ ଖାଇଥାନ୍ତା, ପଖାଳ ତ ନାହିଁ। ଚାହା ଟିକେ ବସେଇବି, ଚାହା ବି ଟିକେ ଆଜି ପିଇନି। ମୁଢ଼ି ଚାହା କରି ଖାଇଦେବୁ, ତାପରେ ଯାଇକି ରୋଷେଇ କରିବା। ଭାରି ଚିଡ଼ଚିଡ଼ ଲାଗୁଛି ଆଜ୍ଞା, ଏତେ ଜୋର ଗରମ, ପୁଣି ଚାଲି ଚାଲି ଗଲୁ ବହୁତ। ତ ହ୍ୟାଲୋ ଫ୍ରେଣ୍ଡ, ଆସିକି ତ ସେତେବେଳେ ମୁଢ଼ି ଚାହା ଖାଇଲୁ। ଦେଖେଇଛି କି ଦେଖେଇନି ନା? କି ହେ, ସେତେବେଳକୁ ଏତେ ଜୋର ଭୋକ ଲାଗୁଥିଲା, ଜମା ଦେଖେଇଲେ ନା। ହଉ, ମୁଢ଼ି ଚାହା ପାଗ ପାଣି କରି ଖାଇଲୁ, ପାଗ ପାଣି ମୁଢ଼ି ପାଗ କରିକି ଖାଇଲୁ। ତ ବର୍ତ୍ତମାନ ରୋଷେଇ ଭାତ ହେଇସାରିଲାଣି, ଅଣ୍ଡା ଝୋଳ ଟିକେ ହେଉଛି ଆଜି। ତ ଅଣ୍ଡା ଝୋଳ ପାଇଁ ମୁଁ ଅଣ୍ଡାଟା କେବଳ ସିଝା ହେଇଯାଇଛି, ଆଳୁ ସିଝା ହେଇଯାଇଛି, ମସଲା ମଧ୍ୟ ମୁଁ ରେଡ଼ି କରିଦେଇଛି। ବାସ୍ ଖାଲି ବୋଉ ଅଣ୍ଡାଟାକୁ ଭାଜିବ ଆଉ ତାପରେ ମୁଁ ବନେଇବି ଅଣ୍ଡା ଝୋଳ। ଦେଖାଇ ଦେଉଛି କ'ଣ କ'ଣ ସବୁ କେମିତି ରେଡ଼ି ହେଇଛି। ତ ମହେଶ ମାଳା ନାକରୁ ଏମିତି କରିବେ, ସିଝା ମଝିରେ ଏମିତି କାଟିଦେବେ, ତାପରେ ମସଲାଟା ଟିକେ ଭର୍ତ୍ତି ହେବ। ପୁରା ଖାଲି ଟିକେ ଭିତରେ ଏମିତି ଖାଲି ଦେଖିପାରୁଥିବେ ତ, ବାସ୍ ଏମିତି। ତ ଏମିତି ଏଇଠି ହେଇଛି, ଚାଲନ୍ତୁ ଦେଖିବା। ତ ଏଠି ଆଳୁ ଗୁଡ଼ାକ ମଧ୍ୟ ସିଝା ହେଇଯାଇଛି, ଚୋପାଟା ଖାଲି ଛଡ଼ା ହେଇନି ହେବ। ଆଉ ଏଠି ମୁଁ ମସଲା ଟିକେ ଦେଇଛି। ଏଇଟା ହେଉଛି ପିଆଜ ଘଷା, ଏଇ ସେ ଯେଉଁ ଘଷାରେ ଘଷିଛି। ଏଇଟା ହେଉଛି ଟମାଟୋକୁ କାଟି ଦେଇଛି। ଏଇଟା ଅଦା ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କା ପକେଇକି ବାଟି ଦେଇଛି। ଆଉ ଏଇଟା ସେ ଯେଉଁ ଅଦା ରସୁଣର ପେଷ୍ଟରୁ ଯେଉଁ ପାଣିଟା ବାହାରିଲା ତାକୁ ଅଲଗା ରଖିଛି। ସେଥିରେ ଆମେ ଗୁଣ୍ଡ ମସଲା ସବୁ ପକେଇଦେବା, ଏଇଟା ପକେଇଦେବା, ଆଉ କ'ଣ ହେଇଯିବ। ତାପରେ ଅଣ୍ଡା ଝୋଳ। ଏବେ ଅଣ୍ଡାଟାକୁ ବୋଉ ଫ୍ରାଏ କରିବ, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି, ବୋଉ କରୁଛି ଅଣ୍ଡାକୁ ଫ୍ରାଏ, ତାପରେ ହେବ ତରକାରୀ। ଦେଖିପାରୁଥିବେ, ମାତାଶ୍ରୀ କରୁଛନ୍ତି ରୋଷେଇ। ଇସି ପାଉଁଜି ରୋଷେଇ କରୁ କରୁ ଖସିଗଲା ପାଉଁଜି। ବ୍ରେକିଂ ନ୍ୟୁଜ୍, ପାଦରୁ ପାଉଁଜି ମୋର ଖସିଗଲା, ଖୋଲିଗଲା ଲୋ। ରୋଷେଇ କରୁ କରୁ କ'ଣ ହେଲା? ତାପରେ କଥା ଚେଙ୍ଗି ହେଲା ଲୋ। ଅଣ୍ଡାକୁ ଏମିତି ବୋଉ ଫ୍ରାଏ କରିଦେଇଛି, ଆଳୁଟା ସିଝିଛି ତ। ହଉ, ଷ୍ଟାର୍ଟ ଅଛି।
ଷ୍ଟାର୍ଟ କରିଦେବା ଆଉ ରୋଷେଇକୁ।
ଦେଖ, କଡ଼େଇରେ ତେଲ ପଡ଼ିଛି, ସେଥିରେ ଟିକେ ଅଳ୍ପ ଚିନି ପଡ଼ିଛି। ତାପରେ କ'ଣ କରୁଛି ଦେଖନ୍ତୁ। ତାପରେ ତେଜପତ୍ର ଫୁଟେଇଦେବା। ଏବେ ପକେଇଦେଲେ ଆମେ ପିଆଜ। ତ ଦେଖିପାରୁଥିବେ, ପିଆଜଟାକୁ ମୁଁ ବଢ଼ିଆ ସେ ଟିକେ ଫ୍ରାଏ କରିସାରିଲିଣି। ଏବେ ପକେଇବା ଅଦା ରସୁଣ ପେଷ୍ଟ। ଏଇଠି ଦେଖିଦିଅନ୍ତୁ। ତାକୁ କରିଦେବା ଟିକେ ଘଣ୍ଟା ଘଣ୍ଟି। ଏବେ ଦେଖିଦେଉଛି, ଏଥିରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ସବୁ ପ୍ରକାର ମସଲା ପଡ଼େ, ପକେଇଦେବେ। ହଳଦୀ ଲୁଣ ପଡ଼ୁନି। ତ ମସଲା ପକେଇବା ପରେ ଟମାଟୋକୁ ପକେଇ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ପାଣି ଦେଇଦେଇଛି ଆଉ ତା ଉପରେ ଟିକେ ମୁଁ ଗରମ ମସଲା ଗୁଣ୍ଡ ଟିକେ ଛେଚି ଦେଇଛି। ତ ଏଇଟା ଫୁଟେଇବାକୁ ଆମେ ଛାଡ଼ିଦେବା, ତାପରେ ହେଇଯିବ ଅଣ୍ଡା ଝୋଳ। ଧନିଆ ପତ୍ର ଥିଲେ ଧନିଆ ପତ୍ର ପକେଇଦେବେ, ନା
ଆଉ ଏଇଟା କ'ଣ ଏଇଟା?
ନା ନା ନା, ଦେଖିପାରୁଥିବେ ତାହେଲେ ଆପଣ ଦେଖିପାରୁଥିବେ ସ୍ପେଶାଲ ଭାତ, ନର୍ମାଲ ଭାତ, ଅଣ୍ଡା ଝୋଳ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି କ'ଣ? ମିକ୍ସ ଆଳୁ ସିଝା, କାଙ୍କଣ ସିଝା, ବାଇଗଣ ସିଝା, ବାଇଗଣ ପୋଡ଼ା ଆଉ ପିଆଜ ଲଙ୍କା ଦେଇକି ବାଇଗଣ ସିଝା, ସେଇ କଥା ବା ଭର୍ତ୍ତା ହେଇଛି। ଆଉ ଏଇଟା ହେଉଛି ଆଚାର। ଏଇଟା ହେଉଛି ଭାଇର ଭାତ, ସେ ଏକା ଏତ ଭାତ ଖାଉଛି, ଆଉ ଆମେ ମାଝେ ଏତିକି ଖାଉଛୁ।
ତ ଖାଇବା ପିଲା ହେଇଛି, ଯା ତ ଖାଇ ଚାରେ ଝୋଳକୁ ଗୋଳେଇ ଗୋଳେଇ ଖାଇବା। ଆଉ ପୁସି ପୁସି ଖାଉନାହାନ୍ତି ଆଜି। ପୁସି ଆମ ପାଖେ ବସିଛି।
ଲୁଣ ହେଇନି।
ଏନେ ମାରିବି। ଲୁଣ ହେଇନି ଯଦି ଟିକେ ଲୁଣ ପକେଇଦେବୁ। କେତେ ଲୁଣ ପଡ଼ିବ? ଆଚ୍ଛା, ଟେଷ୍ଟ ହେଇଛି।
କଣ
ଗୋଟେ ଜିନିଷ ମୋ ଭିଡ଼ିଓରେ କ୍ୟାପଚର କରିଛି। ଭାଇ ଖାଇଲା ବେଳେ ସବୁବେଳେ ସାଇଡ଼୍ରେ ଖାଇବାର କି ଖାଏ, ଦୁଇଟାକୁ ସାଇଡ଼୍ ଗଲେ ପୁରା ଭୁଲିଯାଏ। ଖାଇବା ମୋର ସରିଗଲା। ମଇ ଅଛି ମୋର ଅଧା ଖାଇବାରେ ଏମିତି ବସିଛନ୍ତି। କେମିତି ଲାଗିଲା ତରକାରୀ? ଆଉ ପୁସିକି ଦେଖିପାରୁଥିବେ, ସେ ଟିଙ୍ଗିରିକି ଅନେଇକି ବଇଛି। ଟିଙ୍ଗିରି ସେ ଚେୟାର। କେମିତି ଲାଗିଲା ତରକାରୀ? ତରକାରୀଟା ତରକାରୀ ଭଳିଆ ହେବନି, ଆଉ ଭଜା ଭଳିଆ ଲାଗିବ। ତ ଖାଇ ପିଇ ସାରିଲୁ, ବର୍ତ୍ତମାନ କ'ଣ କରିବା? ଶୟନ। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ମୁଁ ଆସିକି କ୍ଲାସ୍ରୁ ଘରେ ପହଞ୍ଚିଗଲି। ତ ଆସିକି କ୍ଲାସ୍ରୁ ବୋଉ କହିଲା କି ଚା ପିଇବ, ତ ସେଥିପାଇଁ ଚା ବନଉଥିଲି। ମୋତେ ଜମା ବି ବନେଇବାକୁ ଚାହୁଁଥିଲା। ଟିଙ୍ଗିରି ଆଉ ପୁସି ବୋଉ ବି ଆସିଗଲା। ଚାଲନ୍ତୁ ଚା ପିଇବା। ଏଇ ସାଇଡ଼୍ରେ ଯେଉଁ ଢଳି ଯାଇଛି, ସେଇଟାକୁ ଦେଖିକି ଆପଣମାନେ ସବୁବେଳେ ଇରିଟେଟ୍ ହେଉଥିବେ। ଆକ୍ଚୁଆଲି ମୁଁ କ'ଣ କରିଛି, ମୁଁ ନା ଏମିତି ଥୋଇଲା ବେଳକୁ ସେନା ଢଳି ଯାଉଛି।
ପୂର୍ବରୁ ଆଣିଛି ଆଉ ଡବରେ।
ଚାଲନ୍ତୁ ଏବେ ଗୋଟେ ଆଡ଼େ ଯିବା। ଦେଖନ୍ତୁ, ପୁସି ବି ପିଇଲା ଚାହା। ହେଲେ ଆମେ ବାହାରିକି ଆସିଗଲୁ। ଯାଉଛୁ କୁଆଡ଼େ ଆପଣମାନେ ଭାବୁଛନ୍ତି ନା? ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ତ ଦେଖିପାରିବେ।
ପଦଚାରୀ ମାନେ ଆମେ ପଦରେ ଚାଲୁଛୁ।
ପଦରେ ନା ପାଦରେ?
ପାଦରେ।
ହଉ, ଚାଲନ୍ତୁ ଦେଖିବା। ଆପଣମାନେ ସାହିର ଘରମାନଙ୍କୁ ମଧ୍ୟ ଦେଖିପାରୁଥିବେ। ୟାକୁ କୁହନ୍ତି ସାହି। ଆଉ ଏଇ ଯେଉଁ ସାମ୍ନାରେ ଅଛନ୍ତି, ସେଠି କେଉଁ ଠାକୁର ନେବ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। କମ୍ପ୍ଲିଟ୍ ହେଇଯାଉ, ଚାଲିଛି ତ।
ହାଡ଼ ଭାଇ ନା କ'ଣ?
ହଁ, ତ ଏଇ ଜାଗାଟି ହେଉଛି 12 ନମ୍ବର ଜାଗା, 12 ନମ୍ବର ମନ୍ଦିର। ଚାଲନ୍ତୁ ଦେଖାଉଛି। ଚାଲେ। ଆମେ ପାଦରେ ଚାଲି ଚାଲି ଯିବାକୁ ପସନ୍ଦ କରୁ, ସେଥିପାଇଁ ଆମେ ଯୁଆଡ଼େ ବି ଯାଉ ଚାଲି ଚାଲି ଯାଉ। ବୋଉ, ଚାଲ, ଧୀରେ ଧୀରେ ଯାଉଛୁ ତ ମୁହଁ ଦେଖାଯାଉନି ଏପଟକୁ। ତ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ବୋଉ ରହିଗଲା ସେଠି, ମୁଁ ବୋଉକୁ ଛାଡ଼ିକି ପଳେଇ ଆସିଲି। ତ ଆଜି ଟ୍ରାଏ କରୁଛି ରାସ୍ତାରେ ବ୍ଲଗିଂ କରିବା ପାଇଁ, କାହିଁକିନା ଆମେ ଆହୁରି ଆଗକୁ, ଆଗକୁ ନୁହଁ, ଆଗକୁ ପୁଣି ଯିବାକୁ ପଡ଼ିବ ନା ବାହାରକୁ, ତ ସେଥିପାଇଁ। ଆଉ ଦେଖନ୍ତୁ, ରାସ୍ତାରେ ବୁଲୁଛି ଆମ ଟୁଙ୍ଗୁରି। ନାଇଁ, ଆଉ ଗୋଟେ ବିଲ। ହଁ, ଏଇ ପାଖରେ ମଧ୍ୟ ଗୋଟେ ନୂଆ ପାର୍କ ହେଇଛି। ଏଇଟା ମାନେ ଏଇଟା ନୁହେଁ, ଦେଖାଉଛି ଅପେକ୍ଷା। ତ ପାଚେରୀ ଯେଉଁଟା ଦେଖାଉଛି, ସେଇଟା ହେଉଛି ରାସ୍ତାରେ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଯୋଉଠି ଲୋକ ନାହାନ୍ତି, ସେଇ ଜାଗାରେ ଆମେ ଗୋଟେ ଗୋଟେ କ୍ଲିପ୍ ନେଇଯାଉଛୁ, କାହିଁକିନା
ଲୋକ ନାହାନ୍ତି, ଲୋକ ଅଛନ୍ତି ନା।
କୋଉଠି? ରାସ୍ତାରେ ଗୋଟିଏ ଲୋକ ନାହାନ୍ତି।
ଏଇ ଗାଡ଼ି।
ଏଇଠି ଦେଖନ୍ତୁ, ଷଣ୍ଢ ଅଛି। କ'ଣ ଦେଖିଲୁ ଆମେ? ଚାଲନ୍ତୁ ଯିବା। ପଦଚାରୀ ଆମେ। ତ ଏଇଟା ହେଉଛି କୋଉ ମଠ?
ଏଇଟା ହେଲା ପୁରୁଷୋତ୍ତମ ମଠ।
ପୁରୁଷୋତ୍ତମ। ଏଇଟା ହେଉଛି ପୁରୁଷୋତ୍ତମ ମଠ। ଏଇଟା ବାହାରଟା କାମ ଚାଲିଛି, ନହେଲେ ଏଠି ଲେଖା ହେଇଥିଲା। ବଢ଼ିଆ ମଠଟା, ବହୁତ ବଡ଼ ମଠଟା, ତା ଭିତରେ ବହୁତ ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ହେଇଛି। ପୁରୀରେ ତ ମଠ ମନ୍ଦିର ବହୁତ ଅଧିକ। ଚାଲନ୍ତୁ ଦେଖିବା, ଆଗରେ ବି ଆହୁରି ମଠ ଅଛି। ଆପଣମାନେ ଏଇ ଜାଗାଟା ଦେଖିପାରୁଛନ୍ତି ତ? ଏଇଟା ହେଉଛି କ'ଣ? ତୋଟା ଗୋପୀନାଥ ମଠ। ଭିତରୁ ଦିନେ ଯାଇକି ଆମେ ନିଶ୍ଚୟ ଭିଡ଼ିଓ ପକେଇବୁ, ଆଣିବୁ। ବହୁତ ବଢ଼ିଆ ଜାଗାଟା। ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ମୁଁ ନିଶ୍ଚୟ ଆପଣ ଅନ୍ଧାର ରାତି ଅଧାରେ ଆସୁଛୁ ଯେହେତୁ ଭିଡ଼ିଓ କରିବାକୁ।
ରାତି ଅଧରେ କାହିଁକି? ଦିନରେ ଆଇନି।
ଦିନରେ ତୁ ବାହାରୁନୁ ପରା।
ଦିନରେ ଖରା।
ବଢ଼ିଆ ହୋଟେଲଟା। ପୁରୀର ଜାଗା ସବୁ ଜାଗା ବହୁତ ବଢ଼ିଆ, ଆସିକି ଥରେ ବୁଲିକି ଯାଆନ୍ତୁ। ସେଟା ହେଉଛି ଅଟାକଳ ଥିଲା, ବର୍ତ୍ତମାନ ନାହିଁ। ଏଇଟା ଆମେ ବର୍ତ୍ତମାନ ଚାଲି ଆସିଲୁ ମାର୍କେଟକୁ। ଚାଲନ୍ତୁ। ଏଇଠି କୁକୁର କ'ଣ ଖାଉଛି ରାସ୍ତାରେ ପଡ଼ିଛି ଗୋବର ପାମ୍ପଡ଼ଟା। ଦେଖନ୍ତୁ, ସେ କ୍ୟୁଟ୍ ଛୁଆଟା କେମିତି ବସି ବସି ଯାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଟିକେ ଆଗକୁ ଆସିଲେ ଭାଗବତ ମଠ। ତ ଦେଖିପାରୁଛନ୍ତି ତ? ଚାଲନ୍ତୁ ଯିବା ମାର୍କେଟ। କୁକି ବାପା ଆସୁଛନ୍ତି ଆଗରେ। ତୁମଠୁ ବାଇଟ୍ ନେବା ପାଇଁ ଆମେ ଭିଡ଼ିଓ କରିକି ବୁଲୁଛୁ। କୁକି ଅଜା ଦେଖାହେଲେ। ଆଉ ମୁଁ ଦେଖେଇବିନି। ରାସ୍ତାଘାଟ ଚାରିଆଡ଼େ ଦୋକାନ ଦେଖିପାରୁଥିବେ। ପିଲାମାନେ ଟ୍ୟୁସନ୍ ହେଇକି ଘରକୁ ଫେରୁଛନ୍ତି। ଅଧା ବାଟରେ ଦେଖାହେଲେ ଗୋସି ମାନାତି ର ର କରିଦେଲୁ। ରାସ୍ତାରେ ଆଉ ଜଣେ ମହାପୁରୁଷ ବି ଦେଖାଗଲେ, ଯିଏକି ହେଉଛନ୍ତି ଘରର, ବୁଝିପାରୁଥିବେ। ତ ଫାଇନାଲି ପହଞ୍ଚିଗଲୁ ଦୋକାନ ମଝିରେ।
ବହୁତ ଦିନ ପରେ ଆଇଛି, ବାଟ ବୁଲିକି ପଳେଇ।
ଘରକୁ ଫେରୁଛୁ। ରାସ୍ତାରେ ଏତେ ସୁନ୍ଦର ଚିତ୍ରଟିଏ ଦେଖିଲୁ, ତ ଭିଡ଼ିଓ କରିବାକୁ ବହୁତ ଇଚ୍ଛା ହେଲା, ତ ଭିଡ଼ିଓଟି କରିଦେଲୁ। ଆଉ ଘରକୁ ବର୍ତ୍ତମାନ ଫେରୁଛୁ। ଆପଣମାନେ ଦେଖିପାରିବେ, ଘର ପାଖାପାଖି ହେଇଗଲୁଣି। ହେଲେ ମୁଁ ଗଳି ପଡ଼ିବି ରାସ୍ତା, ଖାଲି ବୋଉର ମୋର ହାଇ ମାରି ମାରି ଘରକୁ ଯାଉଛୁ। ହଉ, ଦେଖନ୍ତୁ, ଆଉ ଏଇ ଜାଗାରେ ଭୂତ ରୁହେ ଆଜ୍ଞା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଘରେ ଆସିକି ପହଞ୍ଚିଗଲୁ। ତ ଘରେ ପହଞ୍ଚୁ ପହଞ୍ଚୁ ଭାଇ ଆଣିଥିଲା ଗୁପଚୁପ୍ ପୁଚୁ, ନାଇଁ ନାଇଁ, ଗୁପଚୁପ୍। ତ ଚାଲନ୍ତୁ ଖାଇବା। ପାଣିପୁରୀ ନା ପାଣି?
ପାନିପୁରୀ ଦେଖାଉଛି ଗୁପଚୁପ ବେପାରୀ ବାଲାଙ୍କୁ। ଗିଳିଦେଲା।
ନାଇଁ ନାଇଁ, ସେ ଦେଖ ଦେଖ।
ଏଇ ଟିଙ୍ଗିରି, ଇଏ ତାକୁ ନେଇଛି, ଦେଖିପାରୁଥିବେ। ମତେ ଟିକେ ଭାଙ୍ଗିଦେ।
ଆମ ଘରେ ଭଲ ଲାଗୁଛି, ଆମ ଘରେ ଭଲ ଲାଗୁଥିବ।
ତାକୁ ହାତ ମାରିବା ଟିକେ ଚକଡ଼ି ମତେ ଦେଲେ ହୁଅନ୍ତାନି। ରାଗ ହେଇଛି ରେ। ଯେମିତି ଏକ୍ସପ୍ରେସନ୍ ଖାଏ କରିକି ଖାଉଛି, ଲାଗୁଛି ଭଲ ହେଇନି ବୋଲି। ମୁଁ ଖାଇଲା ପରେ କହିବି କେମିତି ହେଇଛି। ଲାଳ ଗଲାଣି ମୋର। ବହୁତ ଦିନ ହେବ ବାହାରେ ଗୁପଚୁପ ଖାଇନି, ଘରେ ଗୁପଚୁପ।
ଆଗ ଭୁଆଇଲି ସନ୍ଦେହ ତାପରେ।
ରାଗ ରାଗ ଗୁପଚୁପ ତ ଖାଇଲି। ଗୁପଚୁପର ଅବଶ୍ୟ ଟେଷ୍ଟ ଏତେ ଭଲ ନଥିଲା। ଆମ ଘର ଗୁପଚୁପ ଖାଇଲା ପରେ ବାହାର ଗୁପଚୁପ ଭଲ ଲାଗୁନି କି ମୁଁ ବାହାରେ କେବେ ବି ଗୁପଚୁପ ଖାଏନି। ଆଗରୁ ଖାଉଥିଲି, ବଟ୍ ଏବେ 3 ମାସ ହେଲା ଛାଡ଼ି ଦେଇଛି, ଖାଉନି। ଟିକେ ଘୃଣା ହେଇଯାଇଥିଲା। ତ ଏବେ ଘରେ ଗୁପଚୁପ ଖାଉଛି। ଆଜି ବହୁତ ଦିନ ପରେ ବାହାରେ ଗୁପଚୁପ ଟିକେ ଆସିଲା, ଭଲ ଲାଗିଲାନି। ଖଟା ପାଣିଟା ଟିକେ ପିଇଦେବ। ଖଟା ପାଣିଟା ଟେଷ୍ଟ ଅଛି ତ, ଆଳୁଟାର ଟେଷ୍ଟ ନଥିଲା। ଖଟା ପାଣି ଭାଇ ଆମ ମସଲା ଟିକେ ପକେଇ ଦେଇଛି, ସେଥିପାଇଁ ଟେଷ୍ଟ ଅଛି। ଓଠ ଫୋଟ ଜଳିଲାଣି। ମୁଁ ନୁହେଁ ଗୁପଚୁପ ପ୍ରେମୀ। ଭଲ ଲାଗିଲାନି, ଆଉ ପିଇପାରିବିନି। ମୋତେ ଗୁପଚୁପ ଭଲ ଲାଗେନି, ବହୁତ କମ୍। ମୁଁ 10 ଟଙ୍କାରୁ ଅଧିକ ଖାଇପାରିବିନି। ହଉ ଚାଲନ୍ତୁ, ପୋଡ଼ିଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବେଶୀ ଭିଡ଼ିଓକୁ ଲଙ୍ଗ୍ କରୁନି, ଏଇଠି ଭିଡ଼ିଓକୁ ଏଣ୍ଡ କରିଛି। ବଟ୍ ଆଜିର ଟୁଇଷ୍ଟ ଆପଣମାନଙ୍କୁ ଦେଇପାରିଲିନି, ସେଥିପାଇଁ ସରି। ନେକ୍ସଟ ଭିଡ଼ିଓରେ ବହୁତ ଭଲ ଭିଡ଼ିଓ ଆସିବ। ଭିଡ଼ିଓ ତ ଦେଖିଲେ ତ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ।